ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ବାଙ୍କ ଖଣିରୁ 5 ଟନ୍ ବିସ୍ଫୋରକ ଲୁଟ୍ ଘଟଣାରେ ପୋଲିସକୁ ବଡ଼ ସଫଳତା। ମାଷ୍ଟର ମାଇଣ୍ଡ ଗିରଫ। ଲୁଟ୍ ମାମଲାରେ ମାଓବାଦୀଙ୍କ ସହଯୋଗୀକୁ ବାନ୍ଧିଛି ପୋଲିସ। ବର୍ତ୍ତମାନ ମୁଖ୍ୟ ମାଓବାଦୀଙ୍କ ସହଯୋଗୀ ବା ଇନଫର୍ମର ଜର୍ଜ ମୁଣ୍ଡାକୁ ଗିରଫ କରିଛି ପୋଲିସ। ଅନ୍ୟପକ୍ଷରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଝାଡ଼ଖଣ୍ଡ ସୀମାରୁ 3.8 ଟନ୍ରୁ ଅଧିକ ବିସ୍ଫୋରକ ଜବତ ହୋଇଛି। ଆହୁରି ପ୍ରାୟ 1 ଟନ୍ରୁ ଉର୍ଦ୍ଧ୍ୱ ବିସ୍ଫୋରକ ଜବତ ହୋଇଛି ବୋଲି ପୋଲିସ ସୂଚନା ଦେଇଛି। ଗତ 27 ତାରିଖ ଦିନ ବାଙ୍କ ଖଣିରେ ପ୍ରାୟ 30ରୁ 40 ଜଣ ମାଓବାଦୀ ଆସିଥିଲେ। ତାଙ୍କ ମଧ୍ୟରୁ 10ରୁ 15 ବନ୍ଧୁକଧାରୀ ମାଓବାଦୀ ଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଥିଲା ବେଳେ ଏସ୍ଆଇଟି ଗଠନ ହୋଇଥିଲା। ଏନ୍ଆଇଏ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା। ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିଲା ଟିମ୍। ତଦନ୍ତ ପରେ ଜଣାପଡ଼ିଥିଲା, ବାଙ୍କ ଖଣି ସମ୍ମୁଖରେ ଥିବା ଏକ ଘରେ ହୋଇଥିଲା ଲୁଟ୍ର ସମ୍ପୂର୍ଣ୍ଣ ପ୍ଲାନିଂ।
ଏକ ଏକ୍ସପ୍ଲୋସିଭ ଭ୍ୟାନ୍ ଥିଲା, ଯେଉଁଠିକି 200 ପ୍ୟାକେଟ୍ ଏକ୍ସପ୍ଲୋସିଭ ଥିଲା। ତାଙ୍କ जो पाखापाखी झारखंड तरफ से सरंडा के जंगल से आजी करके माओवादी सेठी तांक लूट के लेके ଯାଇଥିଲେ। ସେ ବିଷୟରେ जो ତଦନ୍ତ ଷ୍ଟାର୍ଟ ହେଲା, କେସ୍ ରୁଜୁ ହୋଇଛି। ଏ କ୍ରମରେ जो निष्कर्ष ବାହାରିଲା କି ସେଠି ଏକ ଲୋକ ଯାହାକା ନାମ ଜର୍ଜ ଏଲିଆସ କୁଲୁ ମୁଣ୍ଡା ଅଛି, ତାଙ୍କ ପ୍ରମୁଖ ଭୂମିକା ବାହାରିଛି और ସେ ଲୋକ महत्वपूर्ण इंफॉर्मेशन नक्सल ମାନଙ୍କୁ ପାସ୍ କରିଛନ୍ତି, ଯାହାକେ ଫଳସ୍ୱରୂପ ଏ ଘଟଣା ଘଟିଛି।